କେନ୍ଦ୍ର ପ୍ରଣୀତ ତିନିଟି ନୂଆ କୃଷି ଆଇନ ପ୍ରସଙ୍ଗରେ ଚାଷୀ ସଂଗଠନଙ୍କ ମଧ୍ୟରେ ସାମ୍ନାକୁ ଆସିଛି ବିରାଟ ମତଭେଦ। ଆଭିମୁଖ୍ୟରେ ଦେଖାଦେଇଛି ବିରାଟ ଫାଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପିର ନେତା ସୁରଥ ବିଶ୍ୱାଳ ଏବଂ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଶ୍ରୀଯୁକ୍ତ ବିଶ୍ୱାଳ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଶ୍ରୀଯୁକ୍ତ ବିଶ୍ୱାଳ, ଆଜି ଦିଲ୍ଲୀର ଚିତ୍ର କିଛି ଏଇଭଳି ଭାବେ ଥିଲା, ମାନେ ଏକଦମ ବିପରୀତ। ଆପଣ ଗୋଟିଏ ସଂଗଠନକୁ ବୁଝେଇ ପାରୁନାହାନ୍ତି, ମାନେ ଗୋଟିଏ ସଂଗଠନ ନୁହେଁ, ଅନେକ କୃଷକ ସଂଗଠନ ଯେଉଁମାନେ ବିରୋଧରେ ଅଛନ୍ତି କୃଷି ବିଲ୍ର। ସେପଟେ ଆଜି କୃଷି ବିଲ୍ର ସମର୍ଥନରେ ବି କିଛି କୃଷକ ସଂଗଠନ ସାମ୍ନାକୁ ଆସିଛନ୍ତି। ଇଏ ଦୁଇଟି ବିପରୀତ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
କଥା ହଉଛି, ଗୋଟେ ସପ୍ତାହ ତଳେ ହରିୟାଣାର ସମସ୍ତ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ 50,000 କୃଷକ ଗୋଟେ ଚିଠି ଦେଇଥିଲେ କୃଷି ମନ୍ତ୍ରୀଙ୍କ ପାଖକୁ ଯେ ଏ ବିଲ୍ ଦ୍ୱାରା କୃଷକ ମାନଙ୍କର ବହୁତ ଲାଭ ହଉଛି, କୌଣସି ବି ପରିସ୍ଥିତିରେ ଆପଣ ଏ ଯୋଉ ବିରୋଧୀ ମାନଙ୍କ କଥାରେ ପ୍ରଭାବିତ ହୁଅନ୍ତୁ ନାହିଁ, ଆଇନରେ କୌଣସି ପରିବର୍ତ୍ତନ କରନ୍ତୁ ନାହିଁ। କଣ କଣ ସୁବିଧା ହଉଛି ସେ କଥା ବି ଚିଠି ଲେଖିକି ସେମାନେ ଦେଇଥିଲେ। ବାସ୍ତବ କଥା ହଉଛି, ଯୋଉମାନେ ପ୍ରକୃତ ଚାଷୀ ସେମାନେ ଅଧିକ। ଏଇଟା କଣ ଗୋଟେ କନଫ୍ରଣ୍ଟେସନ କରିବାକୁ ଆମେ ଚାହିଁବା ଉଚିତ କି? କିନ୍ତୁ ଚାଷୀଙ୍କୁ ଯଦି ଜେନେରାଲି ଓପିନିଅନ ନେବେ, ସମସ୍ତଙ୍କର ମନରେ ଅଛି ଯେ ଯୋଉ 100 ବର୍ଷ ଦୀର୍ଘ ଦିନ ହେଲା ଯୋଉ ଆଇନ ପ୍ରଚଳିତ ଥିଲା ତାକୁ ପରିବର୍ତ୍ତନ କରିବା ଦରକାର, କୃଷକକୁ ଫ୍ରି ମାର୍କେଟିଂ।
ତାହେଲେ ଚାଷୀମାନେ ତ ଉପାସରେ ରହୁଛନ୍ତି ଆପଣଙ୍କୁ ମନେଇବା ପାଇଁ। ଚାଷୀମାନଙ୍କ ମନରେ ଯଦି ଏଇଆ ଅଛି, ଏତେ ଦିନର ଆନ୍ଦୋଳନ କାହିଁକି? ଶୀତ କାକରରେ ସେମାନେ ପଡି ରହିଛନ୍ତି ଦିଲ୍ଲୀରେ।
ସେଇ କଥା ତ ଆପଣ ଶାହିନବାଗ ସମୟରେ ବି କହିଥିଲେ ଯେ ଶାହିନବାଗ ସମୟରେ ଯୋଉମାନେ ଆନ୍ଦୋଳନ କରୁଥିଲେ, ଯୋଉମାନେ ଟ୍ରିପୁଲ ତଲାକ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ଯୋଉମାନେ 370କୁ ବିରୋଧ କରୁଥିଲେ, ଆମେ କଣ ତାକୁ ଜଷ୍ଟିଫାଏଡ କହିପାରିବା କି? ସେ ଯେଭଳି ଭାବରେ ଆନ୍ଦୋଳନ କରନ୍ତୁ। ଆଉ
ତାମାନେ ଆପଣ କହୁଛନ୍ତି ତାଙ୍କ ବିରୋଧରେ କୌଣସି ଆଧାର ନାହିଁ? ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଏହା କହୁଛନ୍ତି?
ଏମାନେ ମଧ୍ୟସ୍ଥ ଅଧିକ ସବୁ ବ୍ୟାପାରୀ ଏବଂ ମଧ୍ୟସ୍ଥତା ଦଲାଲି କରୁଥିବା ଲୋକମାନଙ୍କର ପ୍ରଭାବ ଏତେ ଅଛି ଅଧିକା, ଚାଷୀମାନଙ୍କର ନୁହେଁ। ଏକଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ପ୍ରକୃତ ଚାଷୀମାନେ ଦେଶର ଯୋଉମାନେ 95 ଭାଗ ଲୋକଙ୍କୁ ଦେଖିବେ, ସେମାନେ ଖୁସି ଅଛନ୍ତି।
ଆପଣ କେମିତି କହିବେ ଏମାନେ ଚାଷୀ ନୁହନ୍ତି, ଜିନ୍ସ ପିନ୍ଧିଲେ ବୋଲି?
ନାଇଁ, ଜିନ୍ସ ପିନ୍ଧିଲେ ବୋଲି ନୁହେଁ। ଏମାନେ ଖଲିସ୍ତାନର ସ୍ଲୋଗାନ ଦଉଛନ୍ତି, ଏମାନେ ଇନ୍ଦିରା ଗାନ୍ଧୀ କି ମାରିଥିଲୁ, ମୋଦି କି ମାରିଦେବୁ କହୁଛନ୍ତି ବୋଲି, ଏମାନେ ଶାହିନବାଗର ଲୋକଙ୍କୁ ଆଙ୍କ ଭିତରେ ଦେଖିବାକୁ ମିଳୁଛି ବୋଲି ଏଇ କଥା ମୁଁ କହୁଛି।
କୃଷକମାନେ ଏହା ବି କହୁଛନ୍ତି ଯେ କେନ୍ଦ୍ରର ନୂଆ ଆଇନ ପୁଞ୍ଜିପତିଙ୍କର ପୁଞ୍ଜି ବଢାଇବ ଏବଂ ଚାଷୀଙ୍କୁ ଗରିବ କରିଦେବ ଆହୁରି।
ଏ ଶବ୍ଦ ଗୁଡ଼ିକ କାହାର? ସତ୍ତା ହରାଇଥିବା
ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, ଟିକେ ଅଟକଉଛୁ। ପ୍ରଦୀପ ମାଝୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମାଝୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମାଝୀ, ଆଜି ଦୁଇଟି ଚିତ୍ର। କଂଗ୍ରେସ କହୁଛି ଯେ କୃଷକମାନଙ୍କ ସହିତ ଆମେ ଅଛୁ, କୃଷି ବିଲ୍କୁ ଯେଉଁମାନେ ବିରୋଧ କରୁଛନ୍ତି, କିନ୍ତୁ ଆଜି ସଂଗଠନରେ ବାହାରିଛନ୍ତି ପାଖାପାଖି 10ଟି କୃଷକ ସଂଗଠନ ସପୋର୍ଟରେ ବାହାରିଛନ୍ତି ଏବଂ କୃଷିମନ୍ତ୍ରୀଙ୍କୁ ଭେଟିଛନ୍ତି ମଧ୍ୟ। ଶ୍ରୀଯୁକ୍ତ ମାଝୀ, ଓକେ, ଶ୍ରୀଯୁକ୍ତ ମାଝୀଙ୍କ ପାଖକୁ ଯିବୁ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବୁ। ଯାହା କହୁଛନ୍ତି ଚାଷୀମାନେ ଯେ ସେମାନେ କାଳେ ଆହୁରି ଗରିବ ହୋଇଯିବେ, ଏଥିରେ କେବଳ ପୁଞ୍ଜିପତିଙ୍କର ଶକ୍ତି ବଢିବ, ପୁଞ୍ଜି ବଢିବ।
କମ୍ପାନୀ, ପୁଞ୍ଜିପତି, ସାମ୍ରାଜ୍ୟବାଦ, ଏଇ ଯୋଉ ଶବ୍ଦ ଯୋଉମାନେ ଘୋଷୁଥିଲେ ଏ ଦେଶରେ ଚାଇନା ଆଉ ରଷିଆର ପ୍ରଭାବରେ, ସେମାନେ ତାଙ୍କ ଦଳର ସତ୍ତା ହରାଇଲା ପରେ ବି ସେ ଶବ୍ଦକୁ କେବଳ ଘୋଷୁଛନ୍ତି। ଏ ଶବ୍ଦର କୌଣସି ସତ୍ୟତା ନାହିଁ, କାରଣ ଆଇନରେ
ଆପଣ ଆଜି ତାଙ୍କୁ ଉପାସ ରଖିଦେଲେ ଯେ ଶ୍ରୀଯୁକ୍ତ ବିଶ୍ୱାଳ ବୁଝେଇ ପାରୁନାହାନ୍ତି। ଏତେ ଦିନର ଆନ୍ଦୋଳନ, ଏତେ ଏତେ ଥରର ବୈଠକ, ଗୃହମନ୍ତ୍ରୀ ମଧ୍ୟ ବସିଲେ, ବାରମ୍ବାର ଯଦି ଦେଖିବା କେନ୍ଦ୍ର କୃଷିମନ୍ତ୍ରୀ ବସୁଛନ୍ତି, କିନ୍ତୁ ଆପଣ ତାକୁ ବୁଝେଇ ପାରୁନାହାନ୍ତି।
କଥା ହଉଛି, ନ ବୁଝିବା ପାଇଁ ଯିଏ ନିଷ୍ପତ୍ତି କରିବ ତାକୁ ଯିଏ ଚାହିଁଲେ ବି ବୁଝେଇ ପାରିବ।
ଏମିତି କାହିଁକି ଲାଗୁଛି ଆପଣଙ୍କୁ?
ମୁଁ କାହିଁକି ଲାଗୁଛି, କାରଣ ସମସ୍ୟାଟା ଚାଷୀଙ୍କର ବାସ୍ତବ ସମସ୍ୟା ଯାହା, ଏମାନଙ୍କର ଦାବି ସେଇଆ ନୁହେଁ। ତାଙ୍କୁ ଯଦି ପଚରାଯିବ ମଧ୍ୟସ୍ଥତା ହଟେଇବା ଉଚିତ କି ନାହିଁ, ତାହେଲେ ସେ ତ ହଁ କରିବେ, ଚାଷୀମାନେ ତ ହଁ କରିବେ। ଏମାନେ ହଁ କରୁନାହାନ୍ତି। ଫ୍ରି ମାର୍କେଟ ଦରକାର କି ନାହିଁ, ଚାଷୀମାନେ ହଁ କରିବେ, ଏମାନେ ହଁ କରୁନାହାନ୍ତି। କଣ୍ଟ୍ରାକ୍ଟ ଫାର୍ମିଂରେ ତମେ ଅଧିକ ରେଟ୍ ପାଇବ, ଏଇଟା ଆବଶ୍ୟକତା କି ନାହିଁ, ଚାଷୀମାନଙ୍କର ହଁ, ଏମାନଙ୍କର ନାହିଁ। ଏଇ ଯୋଉ କଥାରୁ ଜଣା ପଡୁଛି ତାଙ୍କର ଉଦ୍ଦେଶ୍ୟ ଅଲଗା ଅଛି, ପ୍ରକୃତ ଚାଷୀର ହିତରେ ଏମାନେ ଚିନ୍ତା କରୁନାହାନ୍ତି।
ଦେଖାଯାଉ, କୃଷକଙ୍କ ଆଭିମୁଖ୍ୟ ତ ଶାଣିତ ରହିଛି, କିନ୍ତୁ ଅନ୍ୟପଟେ ଆଉ 10ଟି କୃଷକ ସଂଗଠନ ମଧ୍ୟ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ବିଲ୍ ସପକ୍ଷରେ ସେମାନଙ୍କର ମତ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ ଆମ ସହିତ ଆଲୋଚନା କରିବା ପାଇଁ। ପ୍ରକୃତରେ ଇଏ କେନ୍ଦ୍ର କୃଷି ବିଲ୍ର ଭାଗ୍ୟ ଆଗକୁ କ'ଣ ହେବ ତାହା ଯାଇକି ଭବିଷ୍ୟତ ହିଁ ସ୍ପଷ୍ଟ କରିବ, କାହିଁକିନା ଗୋଟିଏ ପଟେ ବିରୋଧ, ଅନ୍ୟପଟେ ସମର୍ଥନରେ ବି ଅଛନ୍ତି ଚାଷୀ।